ଆପଣ ପୋଷ୍ଟ ଅଫିସରେ ଟଙ୍କା ରଖିଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଯଦି ଟଙ୍କା ରଖିଛନ୍ତି, ତେବେ ଶୀଘ୍ର ପୋଷ୍ଟ ଅଫିସ ଯାଇ ଚେକ୍ କରିନିଅନ୍ତୁ ଆପଣଙ୍କ ଆକାଉଣ୍ଟ। ଆଉ ଆପଣଙ୍କ ଟଙ୍କା ହଠାତ୍ ଆକାଉଣ୍ଟରୁ ଗାୟବ ହୋଇଯାଉଛି। ଆପଣଙ୍କ ଟଙ୍କା ସୁରକ୍ଷିତ ଅଛି ତ, ନା ଆକାଉଣ୍ଟରୁ ଗାୟବ ହୋଇଯାଇଛି ଜମା ରଖିଥିବା ଟଙ୍କା? ଘରେ କାଳେ ଟଙ୍କା ଚୋରି ହୋଇଯିବ, ସେଥିପାଇଁ ଆମେ ଟଙ୍କା ସୁରକ୍ଷିତ ରଖିବା ପାଇଁ ପୋଷ୍ଟ ଅଫିସ ଯାଇ ଟଙ୍କା ରଖିଥାଉ। ହେଲେ ପୋଷ୍ଟ ଅଫିସରେ ଟଙ୍କା ରଖିବା କେତେ ସୁରକ୍ଷିତ, ତାହା ଏହି ଖବରରୁ ଆପଣ ଜାଣିପାରିବେ। କାରଣ ରାଜନଗର ବ୍ଲକ କୁରୁଣ୍ଟି ପୋଷ୍ଟ ଅଫିସରେ ଜମାକାରୀଙ୍କ ଟଙ୍କା ହଡପ ହୋଇଥିବା ନେଇ ଆଜି ଅଭିଯୋଗ ହୋଇଛି। ପ୍ରାଥମିକ ତଦନ୍ତରୁ ବିଭିନ୍ନ ଯୋଜନାରେ ଜମାକାରୀଙ୍କ ଆକାଉଣ୍ଟରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗାୟବ ହୋଇଥିବାର ସୂଚନା ମିଳିଛି। ଏହି ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ଥିବା ପ୍ରଶାନ୍ତ ନାୟକ ଲୋକଙ୍କର ସରଳତାର ସୁଯୋଗ ନେଇ ସୁକନ୍ୟା ଯୋଜନା, ଆରଡି, ଟିଡି ପ୍ରଭୃତି ଯୋଜନାରେ ମାସିକ ଜମା କରିବାକୁ ଯାଉଥିବା ହିତାଧିକାରୀମାନଙ୍କର ଜମା ଖାତାରେ ଟଙ୍କା ଲେଖୁଥିଲେ ମଧ୍ୟ ତାଙ୍କ ଘର ରେକର୍ଡରେ ଜମା କରିନାହାନ୍ତି। ଯେଉଁମାନଙ୍କର ଜମା ମିଆଦ ପୁରିଯିବା ପରେ ଟଙ୍କା ଉଠାଇବା ପୋଷ୍ଟ ମାଷ୍ଟର ଶ୍ରୀ ନାୟକଙ୍କୁ କହିବାରୁ ତୁମେମାନେ ରାଜନଗର ଉପଡାକ ଘରକୁ ଯାଇ ଟଙ୍କା ଉଠାଇ ଆଣିବାକୁ କହିଥିଲେ।
ଚନ୍ଦ୍ରମା ବାରିକ। ଆରେ ମୋର ଅକର୍ମୀ ଝିଅ, ତା ଲାଗି ପଇସା ଭରିଥିଲି। ସେ ଏଇଖିଣି ପଇସା ମୋର ବୁଡ଼ିଗଲାଣି ଏଇଖିଣି 10,000 ଖଣ୍ଡ ଟଙ୍କାରେ। ସେ ଏଇଠି ମୋତେ ପଇସା ଦେଉନାହାନ୍ତି। ମୁଁ ହଟ ହଟ ଆଉଛି କହନି। ମୁଁ ଏଇଠି I କହିଲା ବେଳକୁ କହୁଛନ୍ତି ପଇସା ତୁମେ ଭରିନା, ଜମା ବହିରେ ନାହିଁ। ସେ ଦସ୍ତଖତ ଦେଇନାହାନ୍ତି ନା ରସିଦ ଦେଇନାହାନ୍ତି। ଫାଷ୍ଟ ବର୍ଷ ଯେଉଁଠି ଭରିଥିଲି ସେଇ ରସିଦ ଦେଇଛି। ମୁଁ ମୂର୍ଖ ଲୋକ, ଜାଣିନାହିଁ। ସେ ଏଇକି ବୁଡ଼େଇ ଦେଇ ମୋତେ ଫାଙ୍କି ଦେଉଛି, କହୁଛି ଯା ଜମା ଭରି ନଉ। ଆଉ ତାଙ୍କ କତିରେ ଯେଉଁ ସେ ଆସି ଆଉ ଜଣେ ଯେଉଁ ସ୍ତ୍ରୀ ଲୋକ ରହିଛନ୍ତି, ସେମାନେ କହୁଛନ୍ତି ହଁ, ମୋର 500 ଲେଖା ମୋ ହାତକୁ ଦେଇଛି, ମୁଁ ଭରି ଚାଲିଛି। ଏଭଳିଆ କରୁଛନ୍ତି। ମୁଁ କ'ଣ କରିବି? ମୋର ପୁଅ ନାହିଁ, ଆଡ଼େ ଅକର୍ମୀ ଝିଅ, କେମିତି କ'ଣ ସେ କ'ଣ କରିମି? ମୋତେ ସେଇଠି ସବୁ ପଇସା ମୋର ବୁଡ଼େଇ ଦେଇଛି। ଏଇଠି କହିଲା ବେଳକୁ ମୋତେ ଫାଙ୍କି ଦେଉଛି।
ନା ହେଉଛି ସୁକଲତା ରାଉତ।
କ'ଣ ପାଇଁ ଆସିଛନ୍ତି ଏଠିକି ଏତେବେଳେ?
ମୁଁ କେତେ କଷ୍ଟରେ ଆମେ ବୁଢ଼ାବୁଢ଼ୀ ଦୁଇ ଜଣ, ଆମର ପୁଅ ପତି କେହି ନାହାନ୍ତି। ଆମେ କେତେ କଷ୍ଟରେ ମୂଲ ମଜୁରିଆ ଦେଇକି ଜମିବାଣ ଚାଷ କରିକିରି ଇଏ ମାସେ ତଳେ 45,500 ଟଙ୍କା ଭରିଛୁ। ବର୍ତ୍ତମାନ ଖାତାରେ ଆସୁଛି 800 ଟଙ୍କା। ଆମେ ଆମର ଜୀବନ ସେଇଠି କ'ଣ କରିବୁ? ଆମେ ବୁଢ଼ାବୁଢ଼ୀ ଦିନ ଦେହ ପା ଭଲ ମନ୍ଦ, ଆମର ପୁଅ ପତି କେହି ନାହାନ୍ତିନି, ସାହା ଭରସା କେହି ନାହାନ୍ତିନି। ମାସେ ତଳେ ଆମେ 45,500 ଧାନ ବିକିକିରି ରଖ ଦେଇଗଲୁ। ସେ କ'ଣ ଖାତାରେ 800 ଆସୁଛି, ଆମେ କିଛି ଜାଣିପାରୁନୁ।
ଲକ୍ଷ୍ମୀପ୍ରିୟା ଦାସ।
କ'ଣ ଅସୁବିଧା ହେଇଛି ଆଜ୍ଞା?
ଘରେ ମୁଁ 5 ପଇସା ଖର୍ଚ୍ଚ କରିବା ପାଏନା। ମୁଁ ଯେଉଁ ପିଲାଙ୍କ କତିରୁ ଲୁଚେଇ ଚୋରେଇ ରଖିକିରି ମୁଁ ରଖିଥିଲି 7,000 ଟଙ୍କା, ଫିକ୍ସ ମାରିଥିଲି 5 ବର୍ଷ ପାଇଁ। ମୋର 5 ବର୍ଷ ପୂରଣ ହେଇଗଲାଣି ନଭେମ୍ବର ମାସରୁ। ସାର୍ ଯେଉଁ ଫର୍ମ ଗୋଟେ ଲେଖିକି ଦେବେ ବୋଲି ସାଇନ୍ ମାରି ଦେଉନାହାନ୍ତି। ମୋତେ କହିଲେ ରାଜନଗର ପଇସା ପାଇଁ ଯା। ମୁଁ ରାଜନଗର 3 ଥର ନଉଟିକି ଆସିଲିଣି, ରାଜନଗର ପଇସା ଦେଉନାହାନ୍ତି। ସେ ରାଜନଗର ପୋଷ୍ଟାଲ କହୁଛନ୍ତି ଯେ ତୁମେ ସାର୍ଙ୍କ କତିରୁ ଦସ୍ତଖତ ମାରି ଆଣ ସାଇନ୍ ଫର୍ମ। ସେ ଫର୍ମ ସାର୍ ଦେଉନାହାନ୍ତି ନା। ସେ ପଇସା ମୁଁ 5 ବର୍ଷ ହେଲାଣି, ମୁଁ ଯେଉଁ 5 ବର୍ଷ ଉପରେ ହେଇଗଲାଣି, ସେ ପଇସାଟି ମୁଁ ଖର୍ଚ୍ଚ ମୋର ଏଇନା ମୋ ଦେହ ପା ପାଇଁ ମେଡ଼ିକାଲ କେସ୍ରେ ଯିମି ବୋଲି ସେ ପଇସା ପାଉନି ନା, ମୁଁ ନେଇ ଉଠେଇ ପାରୁନି ନା। ମୁଁ 7,000 ଟଙ୍କା ରଖିଥିଲି, 5 ବର୍ଷ ହେଇଗଲା।
କେଶରୀ ଦିଲୀପ କୁମାର ନାୟକ। ପୋଷ୍ଟାଲ ଭିଡ଼ ଏଇକି ଯେ ଇଏ ଯେଉଁ ପୋଷ୍ଟ ମାଷ୍ଟର, ଆମେ ଦୀର୍ଘ ଦିନ ଧରି ଆମର ଚାଷୀ ଭାଇମାନେ ଇଏ ଗାଁର ଯେଉଁ ସୁକନ୍ୟା ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛି ସବୁ ତା'ର ଇଏ ପାଇଁ ଆମେ ଏ ପୋଷ୍ଟାଲରେ ଡିପୋଜିଟ୍ କରୁ। ଭଲ ମନ୍ଦ ଯାହା ଇଏ ପୋଷ୍ଟ ମାଷ୍ଟରକୁ ଦେଇକି ଯାଉ, ସିଏ ଆମକୁ ରସିଦ ପତ୍ରିକି ଦିଏ ନା, କହିଲେ ତୁମେ ଯାଅ, 2 ଦିନ ପରେ ଆସ। ସେ ରସିଦ ଦେବେ ନା, ଏବେ ରୁଲ୍ ଟିକେ ଚେଞ୍ଜ ହେଇଯାଇଛି ଆଉ ପଇସା ଡିପୋଜିଟ୍ ହେଇଯିବ, ତୁମକୁ କିଛି ଅସୁବିଧା ହେବ ନା। ସେଇଠୁ ପୁଣି ତାପରେ ପଇସା ଦିଉ, ସେ ତା ହାତରେ ଲେଖିକି ଦେଇଦିଅନ୍ତି ବେଳେବେଳେ। ତାପରେ ପୁଣି ଆମେ ଯେତେବେଳେ ପଇସା ଦେଉ, ଆମର ମେସେଜ୍ ଆସେ। ଆମେ ମେସେଜ୍ କ'ଣ ଆସୁନି ଆଉ ନା, ଏବେ ନୂଆ ରୁଲ୍ ଚେଞ୍ଜ ହେଇଯାଇଛି। ମୁଁ ସାର୍ ଆଉ ଇଏ ଭାଇଟି ଆମ ସାଙ୍ଗରେ, ଆମେ ଦୁଇ ଭାଇ ଆସୁଥିନୁ। ଦୁଇ ଭାଇ ଆସି ପଚାରିଲୁ, ସେ କହିଲେ ଯେ ତୁମେ ବ୍ୟସ୍ତ ନା, ତୁମ ବହି କାଲି ଆସିବ। କାଲି ଆସିବ ବୋଲି ଆଜିକି 7-8 ଦିନ ହେଲାଣି, ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ମୁଁ ଯେତେବେଳେ ଯାଉଥିଲି ରାଜନଗର, ଶୁଣିଲି ଯେ ଏଇଭଳିଆ ଘୋଟାଲା ହେଇଛି, ମୁଁ ଅଧ ବାଟରୁ ଫେରିକି ଆସିଲି। ମୁଁ ଆଉ ରାଜନଗର ଯିବି କ'ଣ ନା, ସେ ପୋଷ୍ଟମାଷ୍ଟରକୁ ନେଇକି ଯାଇଛନ୍ତି, ପୁଣି କ'ଣ ବହିପତ୍ର ଆସିଛି। ମୁଁ ଦେଖେ ଯେ ମୋ ବହିଟା ମିଳିଯିବ। ଏବେ ପଚାରିଲା ଯେ ବହି ଅଛି, ମୋ ପାଖରେ ନାହିଁ।
କେତେ ଦିନ ହେଲାଣି ଆପଣଙ୍କ ବହି ନେଲେଣି?
ଇଏ ବହି ବୋଧେ 2 ବର୍ଷ କି 3 ବର୍ଷ ଖଣ୍ଡେ ହେବ।
ଆପଣଙ୍କ ପାଖରେ ବହି ଆସିଥିଲା ଆଜ୍ଞା?
ବହି ଆସିଥିଲା, ପୁଣି ମୁଁ ବହି ଡିପୋଜିଟ୍ କରିବା ପାଇଁ ଦେଲି ବହି ସମେତ ଖାତା, ଇଏ ଯେଉଁ ପଇସା
କ'ଣ ପାଇଁ ଦେଇଥିଲେ?
ସୁକନ୍ୟା ଝିଅ ନାଁରେ ରଖୁଛି ପଇସାଟା, ତେଣୁ ସିଏ ବହି ପଇସା ତା ହାତରେ ମୁଁ ପାଇନାହିଁ ଏପର୍ଯ୍ୟନ୍ତ।
ମୋ ଘର କୁରୁଣ୍ଟି, ବୀରକିଶୋର ସ୍ୱାଇଁ। ବାପା ଡେଥ୍ ହେବା ପରେ 2 ବର୍ଷ ହେଲାଣି ମୋଠୁ ଖାତା ନେଇଯାଇଛନ୍ତି, ଏପର୍ଯ୍ୟନ୍ତ ଟଙ୍କା ଦେଉନାହାନ୍ତି କି ରସିଦ ଦେଉନାହାନ୍ତି। ବହି ଦେବି ଡିପୋଜିଟ୍ କରିଛି, କହୁଛି ଆଜି ଆସିବ, କାଲି ଆସିବ, ପରଦିନ ଆସିବ। ଏମିତି 2 ବର୍ଷ ମୁଁ ଚାଲୁଛି, ତାଙ୍କ ପଛେ ପଛେ ଆସୁଛି।
ଆଜ୍ଞା, ଆପଣ କ'ଣ ଏଇ ପୋଷ୍ଟାଲରେ ପଇସା ରଖିଥିଲେ?
ପଇସା ବାପା ରଖିଥିଲେ।
କେତେ ରଖିଥିଲେ?
ସିଏ ମାସକୁ କେତେ ଲେଖା ଡିପୋଜିଟ୍ କରୁଥିଲେ, 500 କି 1000 ଏମିତି ଡିପୋଜିଟ୍ କରୁଥିଲେ।
ତାଙ୍କର କେତେ ଟଙ୍କା ହେଇଛି?
ତାମାନେ ଆପଣ ଆରଡି କରିଥିଲେ?
ହଁ।
ଆଚ୍ଛା, ଆରଡି କରିବା ପରେ ଯେତେବେଳେ ଆପଣଙ୍କର ମେଚୁରିଟି ହେଇଯାଇଥିବ ବାପାଙ୍କର, ପଇସା ତ ପାଇବା କଥା।
ନା, ମେଚୁରିଟି ହେଇନଥିଲା ବହି।
ହେଇନଥିଲା। ତାପରେ ଆପଣ ଆସିକି କ'ଣ କହିଲେ, କାହାକୁ କ'ଣ ପଚାରିଲେ?
ଆସିକି ସାର୍ କହିଲେ ବହିଟା ଆଣ, ମୁଁ ତୁମକୁ ପଇସା ଦେଇଦେବି ମାସ ଭିତରେ। ଏମିତି 2 ବର୍ଷ ହେଲାଣି। 2 ବର୍ଷ ହେଲାଣି ଦେଉନାହାନ୍ତି।
ବହି ମଧ୍ୟ ଦଉନାହାନ୍ତି?
ବହି ବି ଦେଉନାହାନ୍ତି। କହିଲେ ତୁମର ହେଇଯାଇଛି, 2-4 ଦିନ ଭିତରେ ନ ଆସିବ। 2-4 ଦିନ ଭିତରେ ଆସିଲା ବେଳକୁ ପୁଣି ନାହିଁ କରୁଛନ୍ତି।
କ'ଣ?
ପ୍ରିୟଙ୍କା ସ୍ୱାଇଁ।
ଆଚ୍ଛା, କ'ଣ ପାଇଁ ପୋଷ୍ଟ ଅଫିସରେ ଏତେ ଭିଡ଼ ଆଜ୍ଞା?
ଆଜ୍ଞା, ମୁଁ ଭରିଥିଲି ସୁକନ୍ୟା। ଆମର ଭରା ହେଲାଣି 80,000। ତ 2018ରୁ ଭରା ହେଉଛି, 2020 ଯାଏ ସେ ସାର୍ ଭରିଛନ୍ତି। 2020ରୁ ଆଉ ଭରା ହେଇନି 2024 ଯାଏ।
ଆଚ୍ଛା, ଆପଣ କିନ୍ତୁ ପଇସା ଦଉଛନ୍ତି?
ପଇସା ପ୍ରତି ମାସରେ ହଁ, 1000 ଲେଖା ଭରା ହୁଏ ଆମର।
ଦେଇ ଚାଲିଛନ୍ତି? କିନ୍ତୁ ଆପଣ କେମିତି ଜାଣିଲେ ଆପଣଙ୍କର ଭରା ହଉନି ବୋଲି?
ରାଜନଗର ଯାଇ ଚେକ୍ କରିବାରୁ।
ରାଜନଗର ପୋଷ୍ଟାଲ ଯାଇଥିଲେ ଏସବୁ?
ଆଜ୍ଞା।
ଆଚ୍ଛା, ଚେକ୍ କଲେ, ସେଠି କ'ଣ କହିଲେ ଆପଣଙ୍କୁ?
ସେ କହିଲେ କି 2020ରେ ଭରା ହେଇଥିଲା, ଆଉ ସେକେଣ୍ଡ ଟାଇମ୍ ଭରା ହେଇନି। ଆମର 29,000 ଅଛି, ତାର ଇଣ୍ଟରେଷ୍ଟ ଆସିଛି 11,000, 40,000 ଆକାଉଣ୍ଟରେ ଅଛି, ବାକି ଆଉ 40,000 ଭରା ହେଇନାହିଁ। ତ ସାର୍ଙ୍କୁ ଆସି ପଚାରିବାରୁ ସାର୍ କହୁଛନ୍ତି ଦେଖିବା, ବୁଝିବା କ'ଣ ହେଇଛି।
ତାପରେ ଆପଣଙ୍କର ସନ୍ଦେହ ବର୍ତ୍ତମାନ ଆସୁଛି ନା ନାହିଁ ତାଙ୍କ ପ୍ରତି?
ସନ୍ଦେହ ତ ଆସିବ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ତାଙ୍କୁ ଡକାଯାଉ, ପଚରାଯାଉ।
ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ କୁମାର ନାୟକ।
ଆପଣ କ'ଣ ଅଛନ୍ତି ପୋଷ୍ଟାଲ?
BPM।
ଆଚ୍ଛା, ଆପଣଙ୍କ ପାଖରେ ଲୋକ ଭରସା କରିକି ବହି ଖୋଲୁଛନ୍ତି ଏବଂ ଆରଡି ହଉ, ସୁକନ୍ୟା ହଉ, ବିଭିନ୍ନ ସଂସ୍ଥା କେନ୍ଦ୍ରମନ୍ତ୍ରୀ କରିଛନ୍ତି ଏବଂ ଆପଣଙ୍କ ପାଖରେ ମଧ୍ୟ ଲୋକମାନେ ଆସି ପହଞ୍ଚୁଛନ୍ତି। ଆପଣ ତାଙ୍କ ବହି ମଧ୍ୟ ଦଉନାହାନ୍ତି। କ'ଣ ଅଭିଯୋଗ ଆସୁଛି ଆପଣ ଟଙ୍କା ଖାଇଯାଇଛନ୍ତି?
ନା, ଏସର ବେଳେ ଲେଟ୍ରେ ଆସୁଛି ଆଉ।
ହାଁ?
ଏସର ଲେଟ୍ରେ ଆସୁଛି।
ବହି କ'ଣ 5 ବର୍ଷରେ ଆସିପାରିବନି?
5 ବର୍ଷ ନାଇଁ, ଲେଟ୍ ଆସୁଛି ନା ଏସରୁ।
ଏସରୁ ଲେଟ୍ ଆଉଛି। ରାଜନଗର ଏସ ତ ଆପଣଙ୍କର? ତାହେଲେ ରାଜନଗରରୁ କୁରୁଣ୍ଟି କେତେ କିଲୋମିଟର ଆଜ୍ଞା ହବ?
5-6 କିଲୋମିଟର।
କୁରୁଣ୍ଟିରୁ, ରାଜନଗରରୁ କୁରୁଣ୍ଟି 5-6 କିଲୋମିଟର ମଧ୍ୟରେ ଆପଣଙ୍କର ବହି ଆସିପାରୁନି। ଆପଣ ରହୁଛନ୍ତି କୋଉଠି?
ରାଜନଗର ରହୁଛି।
ରାଜନଗର। ରାଜନଗରରୁ କୁରୁଣ୍ଟି ଆସିପାରୁନାହାନ୍ତି ଡେଲି? ଆପଣ ପ୍ରତ୍ୟେକ ଦିନ ଆସନ୍ତି?
ଆଜ୍ଞା।
ଯଦି ଆସନ୍ତି, ଆପଣ ନେଇକି ଆସନ୍ତି ନା? ଲୋକଙ୍କ ସମସ୍ୟା ଆପଣ ବୁଝିବା ପାଇଁ ରହିଛନ୍ତି ନା ଲୋକଙ୍କର ଅସୁବିଧାରେ ରହିବା ପାଇଁ ରହିଛନ୍ତି ଆପଣ?
ସୁବିଧାରେ ନା।
ସୁବିଧା ରହିଛନ୍ତି। ଆପଣ ସରକାରୀ ବେତନ ପାଉଛନ୍ତି ନା ନାହିଁ?
ଆଜ୍ଞା।
ତାହେଲେ ଲୋକଙ୍କ ସୁବିଧା ପାଇଁ ଆପଣ ଅଛନ୍ତି ନା ନାହିଁ?
ଆଜ୍ଞା।
ତାହେଲେ ଲୋକଙ୍କ ଅସୁବିଧା କାହିଁକି ହଉଛି?
ଲେଟ୍ ଦେଉଛନ୍ତି ବହିପତ୍ର ସବୁ।
ଆଁ?
ଲେଟ୍ ଦେଉଛନ୍ତି ଆଉ।
କିଏ ଦଉଛି?
ପୋଷ୍ଟ ଅଫିସ, ପୋଷ୍ଟ ଅଫିସ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ କହୁଛନ୍ତି ଏସରେ?
ଆଜ୍ଞା।
ଏସରେ ଆପଣ କେତେ ବର୍ଷ ହେଲାଣି କହିଲେଣି ଏମାନଙ୍କ ସମସ୍ୟା କଥା?
ମୁଁ କହିଛି।
କେତେ ବର୍ଷ ହେଲାଣି?
ହେଇଗଲାଣି।
କେତେ ବର୍ଷ ହେଲାଣି?
ବର୍ଷ ନାହିଁ, ମୁଁ କହିଥିଲି ଆଉ ସାର୍ ଲେଟ୍ ଦେଉଛନ୍ତି ଆଉ।
ତାହେଲେ ଆପଣ ହଇରାଣ କରୁଛନ୍ତି ଆପଣଙ୍କ।
ମୁଁ କହିଥିଲି, ଆଗରୁ କହିଛି ସାର୍ଙ୍କୁ।
କ'ଣ ଆପଣ କହିଛନ୍ତି? କ'ଣ କହିଛନ୍ତି କହୁନାହାନ୍ତି?
ଆଗରୁ ମୁଁ କହିଛି ଆଉ।
ମାନେ ଆପଣ ତାଙ୍କୁ ବହି ମଧ୍ୟ ଦେଇନାହାନ୍ତି, ସେ ଟଙ୍କା ରଖିଛନ୍ତି, ନିଜ ପୁଞ୍ଜି ଧନ ମଧ୍ୟ କିଏ ବିବାହ କରିବା ନିମନ୍ତେ ରଖିଛି, କିଏ ଦୋକାନ ପାଇଁ ରଖିଛି, କିଏ ନିଜର
ସାର୍ କହିଲେ, ସାର୍ କହିଲେ ମୁଁ ସାର୍ ନାହାନ୍ତି, ଆଉ ମୁଁ ଦେଇଦେବି କହିଲେ।
କିନ୍ତୁ ଦଉନାହାନ୍ତି। ଇଏ ପଇସା ପାଇବେ ନା ପାଇବେନି?
ପାଇବେ।
ଆଚ୍ଛା, ଆପଣଙ୍କର ଆଜି ଅଡିଟ୍ କ'ଣ ପାଇଁ ହଉଛି?
ଆଜ୍ଞା।
ଆପଣଙ୍କର ଆଜି ଅଡିଟ୍ କ'ଣ ପାଇଁ ହଉଛି?
ଅଡିଟ୍ ହେଉଛି ଆଉ।
କ'ଣ ପାଇଁ ହଉଛି?
ନା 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 ନା, ସେ
ନା, କହୁନା ଅଡ଼ିଟ୍ କୋଉ ପାଇଁ ହେଉଛି?
ଅଡିଟ୍ ହେଉଛି ଆଉ।
କ'ଣ ପାଇଁ ଅଡିଟ୍ ହଉଛି ଆଜ୍ଞା?
ଚେକିଂ ଖାତା ପତ୍ର ହେଉଛି।
କାହିଁକି ଖାତା ପତ୍ର ଚେକିଂ ହେବା ପାଇଁ?
ଜମାକାରୀମାନେ ଟଙ୍କା ଉଠାଇବା ପାଇଁ ଉପଡାକଘର ପହଞ୍ଚିବା ପରେ ସେମାନଙ୍କର ଖାତାରେ ସମ୍ପୂର୍ଣ୍ଣ ଟଙ୍କା ଜମା ହୋଇନଥିବାର ଜାଣିବାକୁ ପାଇଥିଲେ। ସେମାନେ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ମୁତାବକ କେନ୍ଦ୍ରାପଡ଼ା ଉପଡାକ ଅଧୀକ୍ଷକ ବିଜୟ ପ୍ରଧାନ କୁରୁଣ୍ଟି ପୋଷ୍ଟ ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଏବଂ ସମସ୍ତ କାଗଜପତ୍ର ଜବତ କରି ନେଇଯାଇଥିବାର ସୂଚନା ମିଳିଛି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଉପଡାକ ଅଧୀକ୍ଷକ ବିଜୟ ପ୍ରଧାନଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ତାହା ଶୁଣି ନିଅନ୍ତୁ। କୁରୁଣ୍ଟି ଗ୍ରାମ ପ୍ରିୟଙ୍କା ସ୍ୱାଇଁ ସୁକନ୍ୟା ଯୋଜନାରେ ମାସିକ 1000 ଟଙ୍କା ଲେଖାଏଁ ଜମା ରଖିଥିଲେ। ତାଙ୍କ ଜମା ଖାତାରେ 80,000 ଟଙ୍କା ହେଉଥିବା ବେଳେ ପୋଷ୍ଟ ଅଫିସରେ ମାତ୍ର 40,000 ଟଙ୍କା ଜମା ହୋଇଛି।
ମୁଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ କେନ୍ଦ୍ରାପଡ଼ା, ଏବେ ପଟ୍ଟାମୁଣ୍ଡାଇ ଚାର୍ଜରେ ଅଛି। ନାଇଁ, ଇଏ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି, ଏବେ କିଛି କହିହେବ ନାହିଁ। ଇନକ୍ୱାରି କଲା ପରେ ୟା ଦେହରେ ଯିଏ ଦୋଷୀ, ବିଭାଗ ତରଫରୁ ତାଙ୍କ ଏଗେନଷ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ପର୍ଯ୍ୟନ୍ତ କେତେ ଅଭିଯୋଗ ଆସିଲାଣି ଆପଣଙ୍କ ପାଖକୁ?
ଦୁଇ ତିନୋଟି କେସ୍ ଆମ ପାଖକୁ ଆସିଛି। ଆଗକୁ ଆମେ ସମସ୍ତେ ନିଜ ପାସବୁକ୍ ଚେକ୍ କରିବାକୁ ଆସୁଛନ୍ତି, କନଫର୍ମ ହେଇ କାଳେ ସେମାନଙ୍କର କ'ଣ କିଛି ଅସୁବିଧା ହେଇଥିବ।
ସଂଖ୍ୟାର ଲୋକ କାହିଁକି ହେଇଛନ୍ତି? ବହି ତାସରେ କ'ଣ ପାଇଁ ମିଳିପାରୁନି? ବହି କହୁଛନ୍ତି ରାଜନଗର ଏସଓ ଆପଣ ମାନେ ଦଉନାହାନ୍ତି, ଯେ କଷ୍ଟମର ଅଛନ୍ତି କଷ୍ଟମର।
ନାଇଁ, ସେ ରିଗାର୍ଡ଼ିଂ କିଛି କମ୍ପ୍ଲେନ୍ ଆସିନି, ଆସିଲେ ଆମେ ତାକୁ ଆକ୍ସନ୍ ନେବୁ।
ଆଚ୍ଛା, ଏ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତ।
ଆପଣ କରୁଛନ୍ତି କି କିଛି ସେମିତି ଆସିବ, କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତ?
ଯାହା ଆସିବ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ଯଦି ପୋଷ୍ଟ ଅଫିସରେ ଟଙ୍କା ସୁରକ୍ଷିତ ନାହିଁ, ତେବେ ଜମାକାରୀ କାହା ଉପରେ ବିଶ୍ୱାସ କରିବେ? ଏଭଳି ଘଟଣା ରାଜନଗର ବ୍ଲକରେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ନ୍ୟୁଜ୍ ପ୍ରସାରଣ ପରେ ଉପରିସ୍ଥ ଅଧିକାରୀ ତଦନ୍ତ କରି ଜମାକାରୀ ରଖିଥିବା ଟଙ୍କାକୁ ଫେରସ୍ତ କରିବା ସହ ଦୋଷୀଙ୍କ ଉପରେ ପଦକ୍ଷେପ ନେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।